Reporters Today, Odisha's fastest growing web news channel.
ମାତିଲେ ହାତୀ। ଢେଙ୍କାନାଳ ଓଡ଼ପଡ଼ା ବ୍ଲକରେ ହାତୀଙ୍କ ଉତ୍ପାତ ବଢ଼ିବାରେ ଲାଗିଛି। ଆଜି ଭୋର ସମୟରେ ମାଳବୀଡ଼ ଗାଁର ପ୍ରମୋଦ ଦାସ ସ୍ଥାନୀୟ ମନ୍ଦିରକୁ ପୂଜା କରିବା ପାଇଁ ଯାଉଥିବା ସମୟରେ ଏକ ହାତୀପଲ ମାଡ଼ି ଆସିଥିଲେ। ହାତୀ ପଲରେ ପ୍ରାୟ 28ଟି ହାତୀ ଥିଲେ। ତେବେ ପ୍ରମୋଦ ଆଉ ନିଜକୁ ରକ୍ଷା କରି ପାରିନଥିଲେ। ହାତୀଙ୍କ ଆକ୍ରମଣରେ ପ୍ରମୋଦ ଗୁରୁତର ଆହତ ହୋଇଛନ୍ତି। ପ୍ରଥମେ ତାଙ୍କୁ ହିନ୍ଦୋଳ ରୋଡ ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଏହାପରେ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସେପଟେ ପ୍ରମୋଦ ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ହୋଇଥିବାରୁ ଏହି ଘଟଣା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସରକାରୀ ସହାୟତା ଯୋଗାଇ ଦିଆଯାଉ ବୋଲି ସେମାନେ ଦାବି କରିଛନ୍ତି।